ରାଜସ୍ଥାନରେ ଲାଗୁ ହେବାକୁ ଯାଉଛି ପୁରୁଣା ପେନସନ ଯୋଜନା,ଜାଣନ୍ତୁ କେଉଁ କର୍ମଚାରୀମାନଙ୍କୁ ମିଳିବ ଏହି ଲାଭ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନା ବେଳେ ଏହି ବଡ଼ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଅନ୍ୟ ରାଜ୍ୟ ସରକାରମାନଙ୍କୁ ସେ ହରଡ଼ଗଣାରେ ପକାଇ ଦେଇଛନ୍ତି। ପ୍ରଥମେ ରାଜସ୍ଥାନ ସରକାର 2017 ମସିହାରେ ରାଜ୍ୟ କର୍ମଚାରୀଙ୍କ ଦରମା କାଟିବା ପ୍ରସ୍ତାବକୁ ପ୍ରତ୍ୟାହାର କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ 1000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏହାସହ ରାଜ୍ୟରେ ପୁଣି ଥରେ ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଠିକ୍ ସେହିପରି 2004 ଜାନୁଆରୀ 1 ପରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କୁ ଏହାର ଲାଭ ମିଳିବ ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଅଶୋକ ଗେହଲଟ କହିଛନ୍ତି କି, ସମସ୍ତେ ଜାଣନ୍ତି ସରକାରୀ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ଭବିଷ୍ୟତ ସୁରକ୍ଷିତ ବୋଲି ସେମାନେ ଅନୁଭବ କରିବା ପରେ ସେମାନେ ରାଜ୍ୟବାସୀଙ୍କୁ ଉତ୍ତମ ସେବା ଦେବାରେ ସକ୍ଷମ ହେବେ। ଏଣୁ 2004 ଜାନୁଆରୀ 1 ପରେ ନିଯୁକ୍ତ ହୋଇଥିବା ରାଜ୍ୟର ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନା ମୁତାବକ ପେନସନ ପ୍ରଦାନ କରାଯିବ। ତେବେ କୁହାଯାଉଛି ଯେ ରାଜସ୍ଥାନ ସରକାର ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟ ସେବାକୁ ବି ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ଆସନ୍ତା ବର୍ଷ ରାଜ୍ୟର 18ଟି ଜିଲ୍ଲାରେ ନୂଆ ନର୍ସିଂ କଲେଜ ଖୋଲିବା ନେଇ ବଜେଟ୍ରେ ବ୍ୟୟ ବରାଦ କରାଯାଇଛି। ହସ୍ପିଟାଲଗୁଡ଼ିକରେ ଶଯ୍ୟା ବୃଦ୍ଧି ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏହା ସହ ଚିରଞ୍ଜୀବୀ ଯୋଜନାରେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଦିଆଯାଉଥିବା ସହାୟତା ରାଶି 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଗେହଲଟ ସରକାର। Bureau report, Odisha Bhaskar.